ଜୟ ମହାଗୌରୀ, ଜୟ ମହାମାୟେ। ନବରାତ୍ରିର ଅଷ୍ଟମ ଦିନ ମହାଗୌରୀ ରୂପକୁ ମାଙ୍କର ଏହି ସନ୍ତୁଷ୍ଟିର ଦୃଶ୍ୟ, ଆନନ୍ଦର ଦୃଶ୍ୟ, ସୂକ୍ଷ୍ମ ଦୃଷ୍ଟିରେ ମାଙ୍କୁ ଦେଖିଲେ ସବୁ ଦୁଃଖ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ମହାଗୌରୀ ହେଉଛନ୍ତି ଯଦି ବିବାହରେ ବିଳମ୍ବ ହେଉଥାଏ, ବୈବାହିକ ଜୀବନରେ ସମସ୍ୟା ଆସୁଥାଏ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅମିଳତା ହେଉଥାଏ, ଛାଡ଼ପତ୍ର ଯାକେ କଥା ଚାଲି ଯାଇଥାଏ, ତେବେ ଆସିଛି ଏଇଭଳି ସମୟ। ମା ଗୌରୀଙ୍କୁ ଆପଣ ଯଦି ପୂଜା କରନ୍ତି, ମା ଗୌରୀଙ୍କୁ ପୂଜା କରିବା ସହିତ ନିଜ ଘରେ ଥିବା ଗୁରୁଜନ, ମାତା ପିତା, ଜେଜେମା ଜେଜେବାପାଙ୍କୁ ପ୍ରଣାମ କରି ନୂତନ ବସ୍ତ୍ର ପରିଧାନ କରିବା ସହିତ ନିଜେ ସକାଳୁ ହଳଦୀ ଜଳରେ ସ୍ନାନ କରନ୍ତି ଏବଂ ମାଙ୍କ ଉଦ୍ଦେଶ୍ୟରେ, ମା ଗୌରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଘିଅ ଦୀପରେ ହଳଦୀ ପକେଇକିରି ଜଳାନ୍ତି ଏବଂ ବର ଗଛକୁ ପ୍ରଣାମ କରନ୍ତି, ତେବେ ଆପଣଙ୍କ ଜୀବନରେ ଯଦି ବୈବାହିକ ଜୀବନରେ ରହିଛି ସମସ୍ୟା, ତେବେ ଏଥିରୁ ମୁକ୍ତି ମିଳିଥାଏ। ମହାଗୌରୀ ହେଉଛନ୍ତି ଅଭୟଦାୟିନୀ। ମହାଗୌରୀଙ୍କ ଆଶୀର୍ବାଦରେ ବୈବାହିକ ଜୀବନରେ ଆସୁଥିବା ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କ ଘରକୁ ଅଷ୍ଟମୀରେ, ଦୁର୍ଗା ଅଷ୍ଟମୀରେ କେହି ଆସୁଛନ୍ତି, କେବେ ହେଲେ ତାଙ୍କୁ ଖାଲି ଫେରାନ୍ତୁ ନାହିଁ, କିଛି ନା କିଛି ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ସରବତ ଟିକେ ପିଇବା ପାଇଁ ଦିଅନ୍ତୁ। ସଫଳତା ହିଁ ସଫଳତା ଲାଭ କରିବେ। ଜୟ ମା ଦୁର୍ଗେ, ଜୟ ମା ଗୌରୀ।